ସ୍ୱାଗତମ, ସ୍ୱାଗତମ।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଆଜି ମୁଁ କୃତଜ୍ଞତା ଜ୍ଞାପନ କରୁଛେଁ ନୂଆପଡ଼ାବାସୀଙ୍କୁ। ନୂଆପଡ଼ାର ସବୁ NAC urban ବଡ଼ିରେ କେନ୍ତା କରି ବିକାଶ ଆସବା, ସେଇଥିପାଇଁ ୱାର୍ଡ଼ ସ୍ତରୀୟ ମିଟିଂ କରାହେଇଛି ଖରିଆର ରୋଡ଼ରେ, ନୂଆପଡ଼ାରେ ଏବଂ ଖରିଆରରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲେ ଖରିଆର NACର, ଯେଉଁଥିରେ ସ୍ଥାନୀୟ ଜନସାଧାରଣ ଆଜି ତାଙ୍କ ସହିତ, ସେକ୍ରେଟାରୀ 5Tଙ୍କ ସହିତ ଚର୍ଚ୍ଚା କଲେ, କିଭଳି ଗ୍ରୀନ୍ ଫିଲ୍ଡ ଲାଇଟିଂ ହେଇକି ଖରିଆର ସହରାଞ୍ଚଳର ସୁରକ୍ଷା ବଢ଼ିଛି, ଜନସାଧାରଣ ସୁରକ୍ଷିତ ଆଜି ଖରିଆରରେ। ସେଭଳି କରୋନା ମହାମାରୀ ସମୟରେ କିଭଳି ଖରିଆର ଲଢ଼େଇ କଲା ଏବଂ ଜୀବନ ସହିତ ଜୀବିକା, SHG ମାଆମାନେ, ସ୍ଲମ୍ ଡୁଏଲର୍ସ କିଭଳି କାମ ପାଇଲେ ଆଉ ପ୍ରାୟ 25,000 ମ୍ୟାନ୍ ଡେଜ୍ ସୃଷ୍ଟି ହେଲା। ତା ସହିତ ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ପାନୀୟ ଜଳର ବ୍ୟବସ୍ଥା ଆଜି ଖରିଆରରେ କରାହେଇଛି। ଥାର୍ଡ଼ ପାର୍ଟି ତାକୁ ଭେରିଫାଏ କରୁଛନ୍ତି। ତା ସହିତ ଖରିଆର ଅର୍ବାନରେ ଗୋଟେ ଇନଡୋର ଷ୍ଟାଡିୟମ୍ ଏବଂ ସବୁ ଅଞ୍ଚଳର ରାସ୍ତାଘାଟର ନିର୍ମାଣ ଆଉ ପ୍ରତ୍ୟେକ ୱାର୍ଡ଼ରେ ମିଟିଂ କରିକି କିଭଳି ତାଙ୍କର ଯାହା ସମସ୍ୟା ପାଇଁ ଆମେ ପ୍ରାୟ 3 କୋଟି ଟଙ୍କାର ଗୋଟେ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଛୁ। ଆଗାମୀ ଦିନରେ ସେଇଟା ସ୍ୱୀକୃତ ହେଲେ ଖରିଆର ଗୋଟେ ଉନ୍ନତ ସହରାଞ୍ଚଳ ହିସାବରେ ପ୍ରତିଷ୍ଠିତ ହେବ।
ନୂଆପଡ଼ା ଭଳିଆ ଜିଲ୍ଲାରେ ଦାଦନ ଗୋଟେ ସମସ୍ୟା। ଏଠି MGNREGSରେ ହାରାହାରି 20 କୋଟି ଟଙ୍କାର ମଜୁରୀ ବାକି ଅଛି, ସେଣ୍ଟ୍ରାଲ ବାକି ରଖିଛି, ଆଉ ଲୋକେ ଦାଦନ ଯିବାର ଉପରେ ଅଛନ୍ତି। ଏଟାକୁ କେମିତି ଚେକ୍ କରିପାରିବେ?
ନିଶ୍ଚିତ ରୂପରେ ଆମେ ପ୍ରୟାସ କରୁଛୁ କିଭଳି ମନରେଗାର ପଇସା ଶୀଘ୍ର କେନ୍ଦ୍ର ସରକାରରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଗରିବଙ୍କ ପାଖରେ ପହଞ୍ଚିବ। SC ST କ୍ୟାଟାଗୋରୀରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଶୀଘ୍ର ପଇସା ମିଳିବ, ସେଥିପାଇଁ ରାଜ୍ୟ ସରକାର ତତ୍ପର।
ଟାର୍ଗେଟ କରୁଛନ୍ ବିନା କୌଣସି ସେମାନେ ଏଭିଡେନ୍ସ ନାଇଁ ଦେବା, କାଣା ଆପଣଙ୍କର ରିଆକ୍ସନ୍ ଦେବ?
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ନୂଆପଡ଼ା ଜିଲ୍ଲାର ସମସ୍ତ ସହରାଞ୍ଚଳ ପାଇଁ ତାଙ୍କର ଆଶୀର୍ବାଦ ରହିଲା। ବହୁତ ଗୁଡ଼ା ଯୋଜନା ମୁକ୍ତା ସ୍କିମ୍ ମାଧ୍ୟମରେ ଆଜି ଏପ୍ରୁଭାଲ୍ ହେଇଛେ, ଯେନ୍ଟା ଜନସାଧାରଣକେ ଆଗାମୀ ଦିନରେ ବହୁତ ସହାୟକ ହେବା, ସହରାଞ୍ଚଳର ବିକାଶ ହେବା ସବୁ ଦିଗରେ, ପାନୀୟ ଜଳରୁ ଆରମ୍ଭ କରିକରି, ବିଜଲିରୁ ନେଇକରି, ରୋଡ଼ ରାସ୍ତାରୁ ନେଇକରି ଲାଇଭଲିହୁଡ଼ ପର୍ଯ୍ୟନ୍ତ ସବୁ ଦିଗରେ ମହିଳାଙ୍କର କେନ୍ତା ଲାଇଭଲିହୁଡ଼ ବି ଏଇ ସମୟରେ, କଠିନ ସମୟରେ ହେଇପାରିବ, ସେଥିଲାଗି ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଜି ନୂଆପଡ଼ା ଗସ୍ତରେ ମୁଁ ଆସିଛେ। ଆପଣ ଯେନ୍ ପ୍ରଶ୍ନ ପଚରାଉଛନ୍ କି ମୁଇଁ ବାରମ୍ବାର କହିଛେ, କିଛି ଲୋକ କହିଲେ କି ମନ୍ତ୍ରୀ କାଁଜେ ତାଙ୍କର ଷ୍ଟେଟମେଣ୍ଟ ନେଇଦେଲେ। ପ୍ରଥମ ଦିନ ମୁଁ କହିଲି କି ଆଇନ ତାର ବାଟରେ ଯିବା, ଯିଏ ବି ଦୋଷୀ ସେ ଦଣ୍ଡିତ ହେବା। କାହିଁକି ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛେ, ସେ ଇନଭେଷ୍ଟିଗେସନରେ ଗୃହ ରାଜ୍ୟମନ୍ତ୍ରୀ ହିସାବରେ ମୋର ଓପିନିଅନ୍ ଦେବାଟା ଠିକ୍ ନାଇଁ ହୁଏ। ସେଥିର୍ଲାଗି ଇନଭେଷ୍ଟିଗେସନ୍ ତାର ବାଟରେ ଯିବା, ବାଟବଣା ନାଇଁ ହେବା, ସେଥିର୍ଲାଗି ଆମେ ନୀରବ ରହିବା। ଆଜି ମୁଁ କହିବାକେ ଚାହୁଁଛେ କି ଯେନ୍ମାନେ ବି ଆକ୍ଷେପ କରୁଛନ୍, ତାଙ୍କୁ ପୂର୍ବରୁ ବି କହିଛେ, ବାରମ୍ବାର କହୁଛେ, ଆଗାମୀ ଦିନରେ ବି କହିବି। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବି ନିବେଦନ କରିବି କି ସୂଚନା ଦିଆଯାଉ, ମତ ପ୍ରକାଶ ନାଇଁ କରାଯାଉ ଅତ୍ୟଧିକ, ଯେନ୍ଟା ବହୁତ ଲୋକକେ କଷ୍ଟ ଦେସି। ମମିତାର ହତ୍ୟା ଗୋଟେ ଜଘନ୍ୟ କାଣ୍ଡ, ଯେନ୍ଟାକି ଆମର ସମାଜ ବରଦାସ୍ତ କରି ନାଇଁ ପାରେ। ସ୍ୱାଭାବିକ ଢଙ୍ଗରେ ମୁଇଁ ଭାବୁଛେ କି ଇ ଘଟଣାକେ ଆମେ ସମସ୍ତେ ନିନ୍ଦା କରୁଛୁଁ, ଆପଣମାନେ ନିନ୍ଦା କରୁଛନ୍। ଯିଏ ବି ଦୋଷୀ ତ ସେ ଦଣ୍ଡିତ ହେବା। କିନ୍ତୁ ମୁଇଁ ଗୋଟେ ରାଜନୀତିରେ ଅଛେ, ମୁଇଁ ସ୍ଥାନୀୟ ବିଧାୟକ ବୋଲିକରି ମୁଇଁ ନିର୍ଦ୍ଦୋଷ ହେଲେ ବି ମୋତେ ଦଣ୍ଡ କରବାର୍ ଲାଗି ଯେନ୍, ଦଣ୍ଡିତ କରବାର୍ ଲାଗି ଯେନ୍ ପ୍ରୟାସ କରାଯାଉଛି, ଏଇଟା କେବେ ବି ସଫଳ ନାଇଁ ହେଇପାରେ। କାଁଜେ ଆଜି ଯିଏ ଦୋଷୀ ସେ ତ ନିଶ୍ଚିତ ରୂପରେ ଦଣ୍ଡିତ ପାଇବ, କିନ୍ତୁ ନିର୍ଦ୍ଦୋଷକେ ଦଣ୍ଡ ଦଉ ବୋଲିକରି ଯେନ୍ ବାରମ୍ବାର ଆକ୍ଷେପ କରୁଛନ୍, ବିନା ତଥ୍ୟରେ, ବିନା ଆଧାରରେ ଯାହା ଯାହା ସେମାନେ ଉଲ୍ଲେଖ ସେତିକିବେଳେ କରିଥିଲେ, ସବୁ ଭୁଲ ପ୍ରମାଣିତ ହେଉଛି। ଆପଣମାନେ ନିଜେ ଦେଖିଲେ। ମୁଇଁ ତ ଆପଣମାନଙ୍କୁ ବି ନିବେଦନ କରିବି, ଆପଣମାନେ ମହାଲିଙ୍ଗ ଯାଅନ୍, ଜନସାଧାରଣକେ ପଚରନ୍, ତାଙ୍କର ଛାତ୍ରଛାତ୍ରୀକେ ପଚରନ୍, ସମସ୍ତଙ୍କୁ ପଚରନ୍ ଆଉ ନିଜେ ସୂଚନା ନେଇକରି ଜନସାଧାରଣଙ୍କ ପାଖରେ ପହଞ୍ଚନ୍। ମୁଁ ଗୋଟେ ଭାରତୀୟ ବାୟୁସେନାର ପାଇଲଟ। ମୁଇଁ ଦେଶ ଲାଗି ଲଢ଼େଇ କରିସି, ମୁଇଁ ରାଜ୍ୟର ଲାଗି ଆଜି କାମ କରବା ଲାଗି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍। ମୁଇଁ ଅଞ୍ଚଳ ଲାଗି, କଳାହାଣ୍ଡି ନୂଆପଡ଼ା ଲାଗି କାମ କରବା ଲାଗି ମୁଇଁ ଆସିଛେ। କେବେ ବି ଆପଣମାନେ ବିଶ୍ୱାସ ରଖନ୍, ମୋର୍ ଦ୍ୱାରା କୌଣସି ପ୍ରକାର ଘୃଣ୍ୟ କାମ, ଅସାମ୍ବିଧାନିକ କାମ, ଇଲିଗାଲ କାମ, ଅନଲଫୁଲ କାମ କେବେ ବି ନାଇଁ ହେଇପାରେ। ମୋତେ ଯେନ୍ ସମ୍ମାନ ସମାଜ ଦେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, ଆମର ଜନସାଧାରଣ ଦେଇଛନ୍, ସେ ସମ୍ମାନକେ ବଞ୍ଚାଇବା ଲାଗି ମୁଇଁ ସବୁବେଳେ ପ୍ରୟାସ କରିଛେ। ଆଗାମୀ ଦିନରେ ବି ପ୍ରୟାସ ଜାରି ରହିବା। ମିଥ୍ୟାର ଅନ୍ତ ହେବା। ଧୀରେ ଧୀରେ ଯାହା ମିଛ କହିଥିଲେ, ଦେଖନ୍ତୁ ଧୀରେ ଧୀରେ ସତ ହେଇଯାଉଛି। ମିଥ୍ୟା ସେମାନେ କହିଲେ ରଙ୍ଗଶାଳା ବୋଲେ ସେଟା ଗୋଟେ ଆପଣ ଦେଖିଲେ ଗୋଟେ ଷ୍ଟୋର ହାଉସ୍। ନିଜେ ଯାଇକରି ଏବେ ବି ଦେଖନ୍ କେନ୍ ରଙ୍ଗଶାଳା ଅଛି ମହାଲିଙ୍ଗ କଲେଜରେ। ଘଟଣାଟା ଘଟିଛେ ସନସାଇନ୍ ପବ୍ଲିକ ସ୍କୁଲରେ, ଯେନ୍ ପବ୍ଲିକ ସ୍କୁଲକେ ଅନ୍ୟମାନେ ଯାଇଛନ୍, ମୁଇଁ କେବେ ବି ନାଇଁ ଯାଇ। ମୁଇଁ ମହାଲିଙ୍ଗ କଲେଜର ପ୍ରେସିଡେଣ୍ଟ, କାଁଜିକି ମୁଇଁ ସ୍ଥାନୀୟ ବିଧାୟକ, ଆଉ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ସେ ଗଭର୍ଣ୍ଣିଂ ବଡିର ଗୋଟେ ସଦସ୍ୟ। ତାକେ ନେଇକରି ଏତେ ତୁମ୍ବି ତୁଫାନ କରି କରି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ରଚବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମା ମାଣିକେଶ୍ୱରୀ ଅଛନ୍, ପ୍ରଭୁ ଜଗନ୍ନାଥ ଅଛନ୍, ଆଉ ଆପଣମାନେ ନିଜେ ଯାଇକରି ଜୁନାଗଡ଼ରେ ଦେଖନ୍, ଯେନ୍ ହିସାବରେ ମାତୃଶକ୍ତି ଆଜି ସାମ୍ନାକେ ଆସିଛନ୍, ସେ ମା ମାନେ ହିଁ ତାର ଉଚିତ ଜବାବ ଦେବେ ଆଗାମୀ ଦିନରେ। ଇ ଲଢ଼େଇ ଗଣତାନ୍ତ୍ରିକ ପଦ୍ଧତିରେ ମୁଇଁ ନିଶ୍ଚିତ ରୂପରେ ଲଢ଼ବି, ସାମ୍ବିଧାନିକ ତରିକାରେ ମୁଇଁ ଲଢ଼ବି। କେବେ ବି ମୁଇଁ ଆଗାମୀ ଦିନରେ ଯେନ୍ମାନେ ବି ଆକ୍ଷେପ କରିଛନ୍, ସେମାନେ ନିଜର ଭୁଲ ତ୍ରୁଟିକେ ବହୁତ ଜଲ୍ଦି ବୁଝିବେ ବୋଲି ମୋର ବିଶ୍ୱାସ।
ଯେତେବେଳେ ବାୟୁସେନା କଥା ଆପଣ କହୁଛନ୍, ଆପଣଙ୍କ ଅଞ୍ଚଳର ପୂର୍ବତନ ସାଂସଦ ଆଉ ଗୋଟେ ପ୍ରେସମିଟ୍ କରିକି ଆକ୍ଷେପ କରୁଛନ୍ତି ଯେ ଆପଣଙ୍କୁ ସ୍ପେଶାଲ ଇଣ୍ଟରଭ୍ୟୁରେ ସେ ଡିଫେନ୍ସରେ ଆପଣଙ୍କୁ ସେ ଇଏ କଲେ ବୋଲି, ଆପଣଙ୍କୁ ପ୍ରିଭିଲେଜ କଲେ ବୋଲି, କାଣା ପ୍ରତିକ୍ରିୟା ରହିବ?
ଆଗାମୀ ଭବିଷ୍ୟତରେ ଆଉ କେତେ ଜଣକେ ଯଦି ବନେଇ ପାରିବେ ବୋଲେ ସେଟା ବହୁତ ସହାୟକ ହେବା କଳାହାଣ୍ଡି ନୂଆପଡ଼ା ଲାଗି।
ଏ ଅଭିଯୋଗ ହଉଛି ଆପଣଙ୍କର ରାୟପୁରର କୁଲ ହୋମ୍ନେ ବସିକରି କିଛି ଚର୍ଚ୍ଚା ହଉଥିଲା। ଏଟାକେ ନେଇକରି ବିରୋଧୀ ବି ଅଭିଯୋଗ କରୁଛନ୍ ଯେ କେନ୍ ତଥ୍ୟ ଆଧାର ନେ କରୁଛନ୍ ଆର୍ କାଣା ସତ୍ୟତା ଅଛି?
ସେଟା ମୁଁ କହିଲି, ମୁଁ ଆପଣମାନଙ୍କୁ ବାରମ୍ବାର କହିବାକେ ଚାହୁଁଛି, ଆପଣ ନିଜେ ଟିକେ ରାୟପୁର ଯାଉନ୍, କୁଲ ହୋମ୍ କେନ୍ ଅଛି, କେନ୍ କେନ୍ ସେମାନେ ରହୁଛନ୍ ସେ ପାଖେ ଆଖେ, ସେମାନକେ ପଚରନ୍। ସେ ଗାର୍ଡ଼ ମାନେ ଅଛନ୍, CCTV ଲାଗିଛେ, ସବୁ ପଚରନ୍। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଯେତେବେଳେ ଏମାନେ ଏତେ ଆକ୍ଷେପ କରୁଛନ୍, ସେଦିନ ମୁଇଁ ବଙ୍ଗୋମୁଣ୍ଡା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କର ସମ୍ମୁଖରେ ଠିଆ ହେଇଥିଲି ସକାଳୁ ରାତି ପର୍ଯ୍ୟନ୍ତ। କଣ୍ଟାବାଞ୍ଜିରେ ଯିଏ ଆକ୍ଷେପ କରୁଛନ୍, କଣ୍ଟାବାଞ୍ଜି ସହରରେ ରାତି ପର୍ଯ୍ୟନ୍ତ ମୁଁ ରହିଛେ, ତାଙ୍କର ସେନେ ହୋଟେଲରେ ଗୋଟେ 5 ଦିନ ମୁଁ ରହିଛେ। ତ ଏଇସବୁ ଆକ୍ଷେପ ଯିଏ ଯାର ମନ ଇଚ୍ଛା ଆକ୍ଷେପ କରୁଛେ, ଆକ୍ଷେପ କରୁ, କିନ୍ତୁ ତଥ୍ୟ ଆଧାରରେ ହଉ। ଆଉ ମୁଁ ଆପଣମାନଙ୍କୁ ନିବେଦନ କରିବି କି ସୂଚନା ଦିଆଯାଉ। ଅନନେସେସରି କିଛିଟା ଗଣମାଧ୍ୟମ ଅନନେସେସରି ବହୁତ ନିଜର ମତ ପ୍ରକାଶ କରିଛନ୍, ଯେନ୍ଟା ବୋଧେ ଗଣତନ୍ତ୍ର ଲାଗି ଠିକ୍ ନାଇଁ। ସେ ଆପଣମାନେ ନିଜେ ଯାଅନ୍, ନିଜେ ଅନୁଧ୍ୟାନ କରନ୍ ଆର୍ ସତ୍ୟାସତ୍ୟ ବାହାର କରନ୍। ଆଉ ଆଇନ ଅଛେ, ବିଧି ବିଧେୟ ପରମ୍ପରା ଅଛେ, ନ୍ୟାୟିକ ପ୍ରକ୍ରିୟା ଅଛେ, ନିଶ୍ଚିତ ରୂପରେ ନ୍ୟାୟ ମିଲବା। ମମିତା।